ବନ୍ଧୁ, ବାଇଗଣ ଏକ ଲାଭଜନକ ପରିବା। ଆମ ରାଜ୍ୟରେ ଏହା ସବୁ ଅଞ୍ଚଳରେ ଏବଂ ସବୁ ଋତୁରେ ଚାଷ ହୋଇଥାଏ। ଗରିବଠାରୁ ଧନୀ ପର୍ଯ୍ୟନ୍ତ ସମସ୍ତେ ବାଇଗଣକୁ ଆଦର କରିଥାନ୍ତି। ବାଇଗଣ ଫସଲରେ ବିଭିନ୍ନ ପ୍ରକାର ରୋଗ ପୋକ ଲାଗିଥାନ୍ତି। ବାଇଗଣରେ ଟିକିଏ ପୋକଡ଼ା ହୋଇଗଲେ କେହି ଏହାକୁ କିଣିନଥାନ୍ତି, ଯାହାଦ୍ୱାରା ଚାଷୀ ଲାଭ ବଦଳରେ କ୍ଷତିରେ ପଡ଼ିଥାଏ। ଏହି ରୋଗ ପୋକକୁ କିପରି ସମନ୍ୱିତ ପଦ୍ଧତିରେ ପରିଚାଳନା କରାଯିବ, ସେହି ବିଷୟରେ ବିଶେଷଜ୍ଞମାନେ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
15 ଗୁଣ୍ଠ ଭଳିଆ ଇଏ କରିଛି ବାଇଗଣ ଚାଷ। ଅଧେ ବାଇଗଣ ଗୁଡ଼ା ମନକୁ ଫାଟି ଯାଉଛି, ଆଉ କିଛି ବାଇଗଣ ଅଗଗୁଡ଼ା ସବୁ ପଚି ସଢ଼ି ଯାଉଛି, ଆଉ ଅଧା ଅଧା କି ବାଇଗଣ ଭାଙ୍ଗିଲା ପରେ ତା ଭିତରେ ପୋକ ବାହାରୁଛନ୍ତି। ସାର୍, ଆର କାରଣ କ'ଣ? ଆମେ ସାର୍ କିଛି ଜାଣିପାରୁନୁ, ଆର କାରଣ କ'ଣ ସାର୍? ଆର ପ୍ରତିକାର ସାର୍ କ'ଣ କରାଯିବ?
ବର୍ଷାଦିନିଆ ବାଇଗଣ ଫସଲରେ ବିଭିନ୍ନ ପ୍ରକାର ଅନିଷ୍ଟକାରୀ ରୋଗ ଜୀବାଣୁ ଲାଗନ୍ତି ଏବଂ ପୋକ ମଧ୍ୟ ଲାଗନ୍ତି। ଏହାଦ୍ୱାରା ଆମର ଅମଳ ହାନି ହୋଇଥାଏ। ଚାଷୀମାନେ ବିଭିନ୍ନ ସମୟରେ ଅନେକ ରୋଗନାଶକ ଏବଂ କୀଟନାଶକ ପ୍ରୟୋଗ କରିବା ସତ୍ତ୍ୱେ ଆଶାନୁରୂପ ଫଳ ପାଇନଥାନ୍ତି। ତେଣୁ ବର୍ଷା ଦିନରେ ଯେଉଁ ଆମର ପ୍ରମୁଖ ରୋଗ ଭିତରେ ଗୋଟେ ହେଲା ଫୋମୋପସିସ୍ ଲିଫ୍ ବ୍ଲାଇଟ୍ ଏବଂ ଫ୍ରୁଟ୍ ରଟ୍ ଡିଜିଜ୍, ଯେଉଁଟା ଫଳ ପଚା ରୋଗ, ଯେଉଁଟାକି ହେଲା ମାତ୍ରେ ଆମର ଗଛରେ ବାଇଗଣ ଥିବା ସମୟରେ ଫଳଟା ପଚିଯାଏ, ଯାହାଦ୍ୱାରା ଅଧିକାଂଶ ଫଳ ଅମଳ କମିବା ସହିତ ତା'ର ବଜାର ଆଦୃତ ମଧ୍ୟ ଚାଷ କମିଯାଏ। ତେଣୁ ୟାକୁ ଦମନ କରିବାକୁ ହେଲେ ଭିଟାବାକ୍ସ ପାୱାର, ଯେଉଁଟା କାର୍ବୋକ୍ସିନ୍ ଥେରାମ କବକନାଶକ ହେଉ ବା ଟ୍ରାଇକୋଡର୍ମା ଭିରିଡେ, ଯେଉଁଟା ଜୈବ କବକନାଶକ ହେଉ, ଟ୍ରାଇକୋଡର୍ମା ଭିରିଡେ ଯେଉଁ ଜୈବ କବକନାଶକ ଅଛି ତାକୁ 1 ଲିଟର ପାଣିରେ 5 ଗ୍ରାମ ହିସାବ ମିଶାଇ ପତ୍ର ସିଞ୍ଚନ କରିପାରିବା। ନହେଲେ ଯଦି ଅଧିକ ସଂକ୍ରମଣ ଅଧିକ ହୋଇଥାଏ, ତାହେଲେ ଆକ୍ରାନ୍ତ ଯଦି ଫଳକୁ ଆମେ ବାହାର କରି ନଷ୍ଟ କରିଦେବା ଏବଂ ଗଛକୁ ଆମେ ଯେଉଁ ମେଟାଲାକ୍ସିଲ ମାଙ୍କୋଜେବର ଯେଉଁ ଆମର ମିଶ୍ରିତ କବକନାଶ ଅଛି ତାକୁ 1 ଲିଟର ପାଣି 2 ଗ୍ରାମ ହିସାବରେ ପତ୍ର ସିଞ୍ଚନ କଲେ ଏହି ରୋଗ ଜୀବାଣୁ ଦ୍ୱାରା ଆମ ଫସଲକୁ ରକ୍ଷା କରିପାରିବା। ଏବଂ ଯଦି ଚାଷୀ ଭାଇମାନେ ସେଇ ବାଇଗଣ କିଆରୁ ନିଜେ ଓପି ଭେରାଇଟି ଲଗେଇକି ଆଗାମୀ ବର୍ଷ ରଖୁଛନ୍ତି, ତେଣୁ ତାଙ୍କୁ ପରାମର୍ଶ ସେଇ କ୍ଷେତ୍ରରୁ ରଖିବେ ନାହିଁ, କାହିଁକିନା ସେଇଟା ବିହନବାହୀ ଜୀବାଣୁ ଗୋଟେ ଫସଲ ହେଲେ ଅନ୍ୟ ସଂକ୍ରମଣ ହୋଇଥାଏ। ତେଣୁ ଆକୁ ସେ ଆକ୍ରାନ୍ତ କ୍ଷେତରୁ ଆଉ ବିହନ ଆଗାମୀ ବର୍ଷ ନ ରଖିବା ପାଇଁ ପରାମର୍ଶ ଦିଆଯାଏ ଏବଂ ଆରମ୍ଭ ହେଲେ ଏହି ପଦକ୍ଷେପ ନେବା ନିତାନ୍ତ ଆବଶ୍ୟକ। ଦ୍ୱିତୀୟରେ, ଏହି ସମୟରେ ଝାଉଁଳା, ଯେହେତୁ ଆମର ଆର୍ଦ୍ରତା ଅଧିକ ରହିଥାଏ ମୃତ୍ତିକାରେ, ବର୍ଷାରେ ଯେଉଁ ଡ୍ରେନେଜ୍ ଟିକେ ସମସ୍ୟା ଥାଏ, ଝାଉଁଳା ଗୋଟେ ସମସ୍ୟା ହୋଇଥାଏ। ସେଥିରେ ଆପଣଙ୍କର ମୁଖ୍ୟ ବହୁତ କବକ ଏବଂ ଜୀବାଣୁ ବୀଜାଣୁ ଦ୍ୱାରା ହୋଇଥାଏ। ବେଳେବେଳେ ଗଛଟି ସମ୍ପୂର୍ଣ୍ଣ ଝାଉଁଳା ହୋଇଥାଏ ଏବଂ ଆଂଶିକ ଝାଉଁଳା ହୋଇଥାଏ। ଆଂଶିକ ଝାଉଁଳା ଟିକେ ବେଶୀ ବ୍ୟାପକ କ୍ଷତି କରିଥାଏ, ଯାହାଦ୍ୱାରା ପତ୍ର ପ୍ରଥମେ ସଢ଼େ, ତାପରେ ସେ ଗୋଟେ ନିର୍ଦ୍ଦିଷ୍ଟ ଡାଳ ଝାଉଁଳେ ଏବଂ ଧୀରେ ଧୀରେ ସମ୍ପୂର୍ଣ୍ଣ ଗଛ ଝାଉଁଳି ଯାଏ। ସେ ଆଂଶିକ ଝାଉଁଳା ଆଜିକାଲି ବହୁତ ଅଧିକ ମାତ୍ରାରେ ବାଇଗଣ ଫସଲ କ୍ଷୟକ୍ଷତି କରୁଛି। ତେଣୁ ଏଥିପ୍ରତି ଆପଣ ଦେଖାଗଲେ ଆମେ ଟ୍ରାଇକୋଡର୍ମା ଭିରିଡେ, ସିଡୋମୋନାସ୍ ଫ୍ଲୋରୋସେନ୍ସ ଆମେ ଖତ ସହିତ ମିଶାଇକି ମନ୍ଦା କରିକି ଦେଲେ, ଯାହାଦ୍ୱାରା ଆମର ଯେଉଁ ଜୀବାଣୁ ଜନିତ ବହୁତ ଥାଆନ୍ତି, ଯେଉଁ ପିଥିୟମ୍, ଫାଇଟୋପଥେରା, ରାଇଜୋକ୍ଟୋନିଆ, ଏମାନଙ୍କର ସଂଖ୍ୟା କମିଯାଏ ଏବଂ ଝାଉଁଳା କମିଯାଏ। ଏବଂ ପଟାସ ସାର ଟିକେ ଅଧିକ ଦେବା ଏବଂ ଯବକ୍ଷାରଜାନ ସାର ପ୍ରୟୋଗଟା କମେଇଦେବା ଏବଂ କ୍ଷେତରେ ପାଣି ଯେମିତି ତାର ୱାଟର ମ୍ୟାନେଜ ଠିକ୍ କରିବା, ଯେମିତି ଅଧିକ ପାଣି ଜମିର ନ ରହେ। ଏବଂ ଆବଶ୍ୟକ ହେଲେ ଯଦି ରୋଗନାଶକ ବ୍ୟବହାର ଆପଣ ଦରକାର ହେଉଛି, ସେହି ପରିସ୍ଥିତିରେ ଆମେ ଟେବୁକୋନାଜଲ, କିଛି ନୂତନ କବକନାଶକ ଅଛି, ଟେବୁକୋନାଜଲ ହେଉ ବା ଆଜୋକ୍ସିଷ୍ଟ୍ରୋବିନ୍ ହେଉ। ଟେବୁକୋନାଜଲ ହେଲେ ଆମେ 1 ଲିଟର ପାଣି 1 ml ଏବଂ ଆଜୋକ୍ସିଷ୍ଟ୍ରୋବିନ୍ ହେଲେ 1 ଲିଟର ପାଣି 0.6 ml ଆଉ ପ୍ଲାଣ୍ଟୋମାଇସିନ୍ ସହିତ ବୀଜାଣୁନାଶକ ମିଶାଇ ଆମେ ମୂଳକୁ ଭିଜାଇବା ଏବଂ ଗଛକୁ ସ୍ପ୍ରେ କଲେ ଆମେ ଝାଉଁଳା ଦ୍ୱାରା ସୁରକ୍ଷା ଦେଇପାରିବା। ଏହା ଛଡ଼ା ବର୍ତ୍ତମାନ ବର୍ଷାଦିନିଆ ବାଇଗଣରେ କାଙ୍କିଡ଼ିଆ ପୋକ ବହୁତ କ୍ଷୟକ୍ଷତି କରନ୍ତି। ସେମାନେ ପତ୍ରକୁ କୋରିକି ଜାଲି ଭଳିଆ କରିଦିଅନ୍ତି। ଏମାନେ ଉଭୟ ପୂର୍ଣ୍ଣାଙ୍ଗ ଏବଂ ତାର ଅର୍ଭକ ସବୁ ଥାଏ, କାଙ୍କଡ଼ ଭଳି କଣ୍ଟା କଣ୍ଟା ଥାଏ। ଏମାନେ ବହୁ ସଂଖ୍ୟାରେ ପତ୍ରରୁ ଜାଲି କରି ଖାଇବା ଦ୍ୱାରା ଗଛର ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା ବାଧାପ୍ରାପ୍ତ ହୋଇ ଅମଳ କମିଯାଏ ଏବଂ କାଙ୍କିଡ଼ିଆ ପୋକ ଏବେ ଫଳକୁ ମଧ୍ୟ ଆକ୍ରମଣ କରିବା ଦ୍ୱାରା ଫଳ ବିକୃତ ହେଉଛି ଏବଂ ତାର ବଜାର ଚାହିଦା ମଧ୍ୟ କମିଯାଉଛି। ୟାକୁ ନିମଜାତ କୀଟନାଶକ ପ୍ରୟୋଗ କଲେ, ଏ ଯେହେତୁ ନିମର ଗୋଟେ ଷ୍ଟ୍ରଙ୍ଗ ଆଣ୍ଟିଫେଣ୍ଡେଣ୍ଟ ଆକ୍ସନ୍ ଅଛି, ଯାହାଦ୍ୱାରା ଏହି ପୋକ ଦ୍ୱାରା ଫସଲକୁ ସୁରକ୍ଷା ଦେଇପାରିବା। ଏବଂ ଅତି ଆବଶ୍ୟକରେ ଯେଉଁଠି ଆମର ଆକ୍ରମଣ ଆର୍ଥିକ ଦେହଳି ଶିକା ଅତିକ୍ରାନ୍ତ କରୁଛି, ସେହି ଅବସ୍ଥାରେ ଆମେ ଏସିଫେଟ୍ କିମ୍ବା ଏସିଫେଟ୍ ଇମିଡାକ୍ଲୋପ୍ରିଡ୍ ଯେଉଁ ମିଶ୍ରିତ କୀଟନାଶକକୁ 1 ଲିଟର ପାଣିରେ 2 ଗ୍ରାମ ହିସାବରେ ମିଶାଇ ଆପଣ ପତ୍ର ସିଞ୍ଚନ କଲେ ଏହି ପୋକ ଦ୍ୱାରା ଫସଲକୁ ସୁରକ୍ଷା ଦେଇପାରିବା। ଏହା ବ୍ୟତୀତ ବର୍ତ୍ତମାନ ପତ୍ର ଉଙ୍କୁଣି ଥ୍ରିପ୍ସ, ଯେଉଁଟାକି ଆଗରେ ଏତେ କ୍ଷତି କରୁନଥିଲା ବାଇଗଣରେ, ବର୍ତ୍ତମାନ ବହୁତ ସ୍ଥାନରେ ଦୃଷ୍ଟିଗୋଚର ହେଉଛି। ଏମାନେ ଆଞ୍ଚୁରା ଆଞ୍ଚୁରା କରି ଦେଖିବେ ଫଳ ଉପରେ ଗୋଟେ ଦାଗ ରହିଯାଉଛି, ଯାଦୁରା ଭଳି ଦାଗ ହୋଇଯାଉଛି ଏବଂ ତାର ବଜାର ଚାହିଦା କମିଯାଉଛି। ଅଳ୍ପ ଛୋଟ ଅବସ୍ଥାର ଫଳଟି ଟାଣ ହୋଇଯାଉଛି। ସାଧାରଣ ଚାଷୀ ଭାଇମାନେ ଆମର ଏକ ନରମ ବାଇଗଣ ଚାହାନ୍ତି, ଯାହାର ଆଦୃତ ବଜାରରେ ଚାହିଦା ଟିକେ ଅଧିକ ଥାଏ। ତେଣୁ ବାଇଗଣ ଟାଣ ବିକୃତ ହେବା ଦ୍ୱାରା ତାର ରେଟ୍ ମଧ୍ୟ, ବଜାର ଚାହିଦା ମଧ୍ୟ କମିଯାଉଛି। ତେଣୁ ଥ୍ରିପ୍ସ ଗୋଟେ ବହୁତ କ୍ଷତିକାରକ ପୋକ ଏବଂ ଜଳବାୟୁ ପରିବର୍ତ୍ତନ ଦ୍ୱାରା ଥ୍ରିପ୍ସ ବିଭିନ୍ନ ଫସଲ ଆକ୍ରମଣ କରୁଛନ୍ତି ଏବଂ ବାଇଗଣ ଫସଲରେ ଥ୍ରିପ୍ସ ଆକ୍ରମଣ ହେବା ଦ୍ୱାରା ଏହିସବୁ ପରିଲକ୍ଷିତ ହେଉଛି। ଅଳ୍ପ ସମୟରେ ଗଛରୁ ଫଳ ଦେବା ପ୍ରକ୍ରିୟାଟା କମିଯାଉଛି ଏବଂ ଫଳ ଯେଉଁ ହେଉଛି ବିକୃତ ଆକାର ହେଉଛି, ତାର ବଜାର ଚାହିଦା କମିଯାଉଛି। ତେଣୁ ସେଥିପାଇଁ ଫିପ୍ରୋନିଲ୍ 80 WG ଗୋଟେ କୀଟନାଶକ ଉପଲବ୍ଧ ହେଉଛି। ତାକୁ ଆପଣଙ୍କର 10 ଲିଟର ପାଣିରେ 2 ଗ୍ରାମ ହିସାବରେ ମିଶାଇ ପତ୍ର ସିଞ୍ଚନ କରିପାରିବା। ନହେଲେ ଥାୟାମେଥକ୍ଜାମ୍ ଗୋଟେ ସର୍ବାଙ୍ଗଭେଦୀ କୀଟନାଶକ, ତାକୁ ମଧ୍ୟ 1 ଏକର।
ପ୍ରତି ଆମର 80 ଗ୍ରାମ 200 ଲିଟର ପାଣି ବା 1 ଲିଟର ପାଣିରେ 0.4 ଗ୍ରାମ ହିସାବରେ ପତ୍ର ସିଞ୍ଚନ କରିପାରିବା। ନହେଲେ ଫ୍ଲୋନିକାମିଡ୍ ଗୋଟେ ଭଲ ସର୍ବାଙ୍ଗ ଭେଦନୀ କୀଟନାଶକ ବର୍ତ୍ତମାନ ଉପଲବ୍ଧ ହେଉଛି, ତାକୁ ଏକରକୁ 60 ଗ୍ରାମ ବା 200 ଲିଟର ପାଣି 30 ଗ୍ରାମ 60 ଗ୍ରାମ ହିସାବରେ ମିଶାଇ ପତ୍ର ସିଞ୍ଚନ କଲେ ଆମେ ଯେଉଁ ଥ୍ରିପ୍ସ ବା ପତ୍ର ଉଙ୍କୁଣି ଦ୍ୱାରା ଆମେ ବାଇଗଣ ଫସଲ ହେଉଥିବା କ୍ଷତିକାରକ ଯେଉଁ ସମସ୍ୟା ହେଉଛି ତାକୁ ସମାଧାନ କରିପାରିବା। ଆଉ ବାଇଗଣ ସବୁଠାରୁ ଫଳ କାଣ୍ଡବିନ୍ଧା ପୋକଟା ସବୁଆଡ଼େ କ୍ଷୟକ୍ଷତି କରିଥାଏ। ଯଦିଓ ଖରାଟିଆ ବାଇଗଣରେ ବ୍ୟାପକ କ୍ଷତି କରିଥାଏ, କିନ୍ତୁ ବର୍ଷା ଦିନେ ମଧ୍ୟ କ୍ଷୟକ୍ଷତି ଅଧିକ ହୋଇଥାଏ। ତେଣୁ ୟାକୁ ସମନ୍ୱିତ ଉପାୟରେ ଆମେ ଦମନ କରିବା। ସାଧାରଣତଃ ଫଳ ଆକ୍ରାନ୍ତ ଫଳ ଡାଳକୁ ନିୟମିତ ଆମେ କ୍ଷେତରୁ ସଂଗ୍ରହ କରିକି ତାକୁ ଆମେ ବାହାରେ ନଷ୍ଟ କରିଦେବା, କାହିଁକିନା ଗୋଟିଏ ଆକ୍ରାନ୍ତ ଡାଳ ଫଳରୁ ବାହାରି ପୋକଟି ପାଖାପାଖି ଆହୁରି 6ରୁ 10ରୁ 12ଟି ଡାଳ ଫଳକୁ ଆକ୍ରମଣ କରିଚାଲିଥାଏ। ଆଉ ଥରେ ଯେହେତୁ ଏମାନେ ଭିତରେ ରହନ୍ତି, ଇଣ୍ଟରନାଲ ବୋରର ଏମାନେ, ତାଙ୍କୁ ବାହାରୁ ଆମେ ଯେତେ କୀଟନାଶକ ପ୍ରୟୋଗ କରିବା ସେତେ ଆମେ ସଫଳତା ପାଇବା ନାହିଁ। ତେଣୁ ସେଥିପାଇଁ ନିମ୍ବଜାତ କୀଟନାଶକ ଆମେ ନିୟମିତ ପ୍ରୟୋଗ କରିବା, ଯାହାଦ୍ୱାରା ପୋକର ଅଣ୍ଡା ଦେବା ଇଏ କମିଯିବ, ଅଣ୍ଡା ଉପରେ ପଡ଼ିଲେ ସେତେ ଶୁକ ବାହାରିବନି। ତେଣୁ ନିୟମିତ ତାକୁ ନିମ୍ବ କୀଟନାଶକ ସୁରକ୍ଷା ଦେବା, ମୂଳରେ ଆମର ନିମ ପିଡ଼ିଆ ପ୍ରୟୋଗ କରିବା, ଫେରୋମନ୍ ଜନ୍ତା ବସାଇ ଆମେ ବହୁ ସଂଖ୍ୟାରେ ପୁରୁଷ ପୋକ ଆବଦ୍ଧ କରିବା ଦ୍ୱାରା ପୋକର ବଂଶ, ପ୍ରାକୃତିକ ବଂଶ ବୃଦ୍ଧିରେ ଆମେ ପ୍ରତିରୋଧ ସୃଷ୍ଟି କରିବା, ଯାହାଦ୍ୱାରା ପୋକର ସଂଖ୍ୟା କମିଯିବ। ଏବଂ ଆବଶ୍ୟକ ହେଲେ ଆମେ କିଛି କୀଟନାଶକକୁ ଅଦଳ ବଦଳ କରିକି ପ୍ରୟୋଗ କରିବା, କାହିଁକିନା ନିର୍ଦ୍ଦିଷ୍ଟ କୀଟନାଶକକୁ ବାରମ୍ବାର ପ୍ରୟୋଗ ଦ୍ୱାରା ଏ ବହୁ ଶୀଘ୍ର ଅନେକ କୀଟନାଶକ ବିରୁଦ୍ଧରେ ରେଜିଷ୍ଟାଣ୍ଟ ବା ସହନଶୀଳତା ଡେଭଲପ୍ କଲାଣି। ତେଣୁ ସେଥିପାଇଁ ସ୍ପିନୋସାଡ଼କୁ ଆମେ 1 ଲିଟର ପାଣିରେ 0.35 ବା ଏକରକୁ 70 ମିଲିଲିଟର 200 ଲିଟର ପାଣିରେ ମିଶାଇ ପତ୍ର ସିଞ୍ଚନ କରିବା। ଏମାମେକ୍ଟିନ୍ ବେଞ୍ଜଏଟ୍ ଏକରକୁ 60 ଗ୍ରାମ ଦେଇପାରିବା। ରାଇନାକ୍ସିପିର୍ ଗୋଟେ ଆମର କୀଟନାଶକ ମିଳୁଛି, ତାକୁ ମଧ୍ୟ ଆମେ ଏକରକୁ 60 ଗ୍ରାମ 200 ଲିଟର ପାଣି ଭିତରେ ପତ୍ର ସିଞ୍ଚନ କରିପାରିବା। ଏବଂ ଥାୟୋଡିକାର ଗୋଟେ ପୁରୁଣା କୀଟନାଶକ ହେଲେ ମଧ୍ୟ ବାଇଗଣ ଫଳ କାଣ୍ଡବିନ୍ଧା ଉପରେ ତାର ଭଲ ପ୍ରଭାବ ରହିଛି, ପୋକ ଦମନ, ପୋକକୁ ଅନାୟାସ ଦମନ କରିଥାଏ। ତେଣୁ 1 ଲିଟର ପାଣି 1.5 ଗ୍ରାମ ବା ଏକରକୁ 300 ଗ୍ରାମରେ ଆମେ ଥାୟୋଡିକାର ମଧ୍ୟ ପ୍ରୟୋଗ କରିପାରିବା। ଗୋଟେ କୀଟନାଶକ ସ୍ପ୍ରେ କରିବା ପୂର୍ବରୁ ଆକ୍ରାନ୍ତ ଡାଳ ଫଳକୁ ନିୟମିତ ନଷ୍ଟ କଲା ପରେ ଆମେ ଯଦି ରାସାୟନିକ କୀଟନାଶକ ସ୍ପ୍ରେ କରିବା ତାହେଲେ ଆଶାନୁରୂପ ଫଳ ପାଇପାରିବା। ଏଇସବୁ ବିଭିନ୍ନ ଯେଉଁ ଆମର ପୋକ ରହିଛି ବାଇଗଣରେ, ତାକୁ ଆମେ ସମନ୍ୱିତ ଉପାୟରେ ଦମନ କଲେ ଆମେ ବିଭିନ୍ନ ପ୍ରକାର ଯେଉଁ ଅସୁବିଧା ରୋଗ ପୋକ ହେଉଛି ତାକୁ ତା ଦେହରୁ ଫସଲ ସୁରକ୍ଷା ଦେବା ସହିତ ଆମେ ସୁସ୍ଥ ଫସଲ ଏବଂ ସୁସ୍ଥ ବାଇଗଣ।
ଅର୍ଥକାରୀ ଫସଲ ମଧ୍ୟରେ ନଳିତାର ସ୍ଥାନ ସ୍ୱତନ୍ତ୍ର। ହେଲେ ଗତ କିଛି ବର୍ଷ ମଧ୍ୟରେ ଅନ୍ତର୍ଜାତୀୟ ବଜାରରେ ଯେଉଁପରି ଉନ୍ନତମାନର ଝୋଟ ଆବଶ୍ୟକ, ସେହିପରି ଝୋଟ ଆମର ଚାଷୀମାନେ ଉତ୍ପାଦନ କରିପାରୁନାହାନ୍ତି। ଫଳରେ ବଜାରରେ ନିର୍ଦ୍ଧାରିତ ମୂଲ୍ୟଠାରୁ ଯଥେଷ୍ଟ କମ୍ ମୂଲ୍ୟରେ ବିକ୍ରି କରିବାକୁ ପଡୁଛି। ତେଣୁ ଉନ୍ନତ ମାନର ତନ୍ତୁ ଉତ୍ପାଦନ କରିବାକୁ ହେଲେ ଫସଲ ପରିଚାଳନାରେ ଗୋଟିଏ ମୁଖ୍ୟ ପର୍ଯ୍ୟାୟ ଉପରେ ଆମକୁ ଧ୍ୟାନ ଦେବାକୁ ପଡ଼ିବ, ତାହା ହେଲା ଅମଳ ପୂର୍ବ ଏବଂ ପରବର୍ତ୍ତୀ ପରିଚାଳନା। ଏ ସମ୍ପର୍କରେ ଆସନ୍ତୁ ଦେଖିବା ଆମର ଏହି ପ୍ରସ୍ତୁତି।
ତେବେ ନଳିତା ଅମଳ ପରେ ତାକୁ ବିଡ଼ା ବିଡ଼ା କରାଯିବ। ବିଡ଼ା ବିଡ଼ା କଲା ପରେ ତାକୁ ନିକଟସ୍ଥ ଯେଉଁ ପାଣି ଅଛି ସେଇ ପାଣିରେ ନେଇ ତାକୁ ପଚେଇବାକୁ ପଡ଼ିବ। ପଚେଇବା ସମୟରେ ଦେଖିବେ ଯେଉଁଠି ସ୍ଥିର ଜଳ ଅଛି ସେଠି ନଳିତା ଯେଉଁ ପଚାଯାଏ ସେଥିରୁ ଉତ୍କୃଷ୍ଟ ମାନର ତନ୍ତୁ ମିଳିନଥାଏ। ନଳିତା ଯେଉଁ ତନ୍ତୁ ଭଲ ଭାବରେ ତନ୍ତୁ ପାଇବାକୁ ହେଲେ ଧୀର ସ୍ରୋତା ପାଣି ବା ଅଳ୍ପ ଧୀରେ ଧୀରେ ଯେଉଁ ପାଣି ଯାଉଥିବ ସେଇ ଜାଗାରେ ଯଦି ଆପଣ ନଳିତା ଫସଲକୁ ନେଇକି ତାର କାଣ୍ଡକୁ ପକେଇବେ ବିଡ଼ା ବିଡ଼ା କରିକି, ତାହେଲେ ଉନ୍ନତ ମାନର ତନ୍ତୁ ମିଳିପାରିବ। ତେବେ ପଚେଇବାର କେତେ ତଳୁ ଯେତେବେଳେ ଆମେ ବିଡ଼ା ବିଡ଼ା କରିବେ, 4-5 ବିଡ଼ାକୁ ଏକାଠି କରିବେ। ଏକାଠି କଲା ପରେ ମାଟି ତଳୁ 50ରୁ 60 ସେଣ୍ଟିମିଟର ଛାଡ଼ିକି ପାଣିର ଉପର ଭାଗରୁ 10ରୁ 30 ସେଣ୍ଟିମିଟର ଛାଡ଼ିକି ବିଡ଼ାକୁ ଏଭଳି ଭାବରେ ତାକୁ ବୁଡ଼େଇ ରଖିବା ଉଚିତ, ଯଦ୍ୱାରା ସେଥିରେ ଯେଉଁ ତନ୍ତୁକୁ ପଚେଇବା ପାଇଁ ଆମର ବା ରେଟିଂ କରିବା ପାଇଁ ଯେଉଁ ଆମର ଜୀବାଣୁ ଯେଉଁମାନେ ତାକୁ ସେଇ କାର୍ଯ୍ୟରେ ସାହାଯ୍ୟ କରିଥାନ୍ତି ସେ ଭଲ ଭାବରେ ବଢ଼ିଥାନ୍ତି। ତେଣୁ ସେତିକି ସ୍ତରରେ ଆପଣଙ୍କର ନଳିତା ବିଡ଼ା ରଖିବାକୁ ହେଲେ ତା ଉପରେ ସିମେଣ୍ଟ ସ୍ଲାବ୍ କିମ୍ବା ଭଲ ଭାବରେ ଶୁଖିଯାଇଥିବା ବାଉଁଶ କିମ୍ବା କାଠ କିମ୍ବା ପଥରକୁ ରଖିବା ଦରକାର। କେବେ ହେଲେ ଆପଣଙ୍କର ଏ ଯେଉଁ କଞ୍ଚା କାଠ କିମ୍ବା କଞ୍ଚା ବାଉଁଶ କିମ୍ବା କଦଳୀ ପାଟୁକା କିମ୍ବା ଆପଣଙ୍କ କାଦୁଅ ଲଦିବା ଉଚିତ ନୁହେଁ, କାରଣ ଏହାଦ୍ୱାରା ସେଇ ଯେଉଁ ଝୋଟ ଉତ୍ପନ୍ନ ହେବ ତାର ତନ୍ତୁର ମାନ ବହୁତ ହ୍ରାସ ପାଇବ। ସେଇ ଦୃଷ୍ଟିକୁ ରଖି ଆପଣମାନେ ନିଶ୍ଚିତ ଭାବରେ ଶୁଖିଲା କାଠପଟା କିମ୍ବା ସିମେଣ୍ଟ ସ୍ଲାବ୍ କିମ୍ବା ପଥର ତାପରେ ନଦୀକି ଉପର ଭାଗରୁ 10ରୁ 30 ସେଣ୍ଟିମିଟର ଏବଂ ମାଟିର ତଳ ଭାଗକୁ ଛାଡ଼ିକି 40ରୁ 50 ସେଣ୍ଟିମିଟର ମଧ୍ୟରେ ରଖିବା ଦରକାର। ସାଧାରଣତଃ ଏହିପରି ଭାବରେ 10ରୁ 12 ଦିନ ପରେ ଆମର ଉନ୍ନତ ମାନର ତନ୍ତୁ ମିଳିଥାଏ। ଆମେ ପ୍ରଥମେ ସେ ଭେଳା ଗୁଡ଼ାକୁ ଅଲଗା କରିବାକୁ ପଡ଼ିବ। ଅଲଗା କରିକି ପ୍ରାୟ 30 ସେଣ୍ଟିମିଟର ବା ଫୁଟେ ପର୍ଯ୍ୟନ୍ତ କାଠ ପିଟାଣରେ ସାମାନ୍ୟ ଟିକେ ବାଡ଼େଇ ଦେଇ କିମ୍ବା ଦୁଇ ଆଙ୍ଗୁଠି ମଧ୍ୟରେ ଚିପି ରଖି ସେ ତନ୍ତୁକୁ କାଢ଼ି ଦେଇକି ଝଟକା ଦେଲା ପରେ ଯେଉଁମାନେ ଅଭ୍ୟସ୍ତ ସେମାନେ ଭଲ ଭାବରେ ଏ ତନ୍ତୁକୁ ଭଲ ଭାବରେ କାଢ଼ି ପାରିଥାନ୍ତି। ତାପରେ ସେଇ ଯେଉଁ ତନ୍ତୁ ଅମଳ ହେଇଗଲା, ତାକୁ ପ୍ରଥମେ ଯଦି 3ରୁ 4 ଦିନ ଆମେ ଅଳ୍ପ ଖରା ପଡ଼ୁଥିବା ସ୍ଥାନମାନଙ୍କରେ ତାକୁ ଶୁଖେଇବା ଦରକାର। ଶୁଖେଇବା ପାଇଁ ଯଦି ଆମେ ତଳ ଭାଗରେ ରଖିବା, ତାହେଲେ ସେଥିରେ ମାନ ହ୍ରାସ ପାଇବ ଏବଂ ସେଥିରେ କିଛି କିଛି ଖଦଡ଼ା ଅଂଶ ରହିଯିବ। ତେଣୁ ଦୁଇ କଡ଼ରେ ବାଉଁଶ ପୋତିକି ସେଥିରେ ରସି କିମ୍ବା ଆପଣଙ୍କର ଲୁହାର ଯେଉଁ ଆଇରନ୍ର ଯେଉଁ ଅଛି GI ତାର, ସେଇଗୁଡ଼ାକ ବାନ୍ଧି ସାରିଲା ପରେ ତାପରେ ଆପଣମାନେ ଯେଉଁ ତନ୍ତୁ ଅମଳ କଲେ ତାକୁ ନେଇକି ଭଲ ଭାବରେ ଲୁଗା ଶୁଖେଇଲା ଭଳିଆ ଶୁଖେଇ ଦେବା ଦରକାର। ଏଭଳି ଭାବରେ 3ରୁ 4 ଦିନ ଶୁଖେଇବା ଦରକାର ଏବଂ ଅତି ଟାଣ ଖରାରେ ଶୁଖେଇବା ଉଚିତ ନୁହେଁ। ସାମାନ୍ୟ ଛାଇ ପଡ଼ୁଥିବା ସ୍ଥାନମାନଙ୍କରେ ତାକୁ ଶୁଖେଇଲେ ଉନ୍ନତମାନର ତନ୍ତୁ ମିଳିଥାଏ। ସେ ତନ୍ତୁ ଯେ 3ରୁ 4 ଦିନ ଶୁଖିଗଲା ପରେ ତାକୁ ଭଲ ଭାବରେ ବିଡ଼ା ବିଡ଼ା କରି ତାକୁ ବିଡ଼ା ବାନ୍ଧିବା ଦରକାର। ୟାକୁ ତନ୍ତୁ ମୋଡ଼ା କୁହାଯାଏ। ତାକୁ ମୋଡ଼ା ବାନ୍ଧି ସାରିଲା ପରେ ତାକୁ ନେଇକି ଉପଯୁକ୍ତ ଭାବରେ ସଂରକ୍ଷଣ କରିବା ଦରକାର। କାରଣ ଯେତେବେଳେ ଏଇ ତନ୍ତୁ ଅମଳ ହୁଏ, ସେହି ସମୟରେ ବଜାର ମୂଲ୍ୟ ଠିକ୍ ଭାବରେ ମିଳିନଥାଏ। ତାକୁ ରଖିଦେଲା ପରେ ପରବର୍ତ୍ତୀ ଅବସ୍ଥାରେ ନିଜ ସୁବିଧା ଅନୁସାରେ ତାକୁ ବିକ୍ରୟ କଲେ ତାର ଉନ୍ନତ ମାନର ତନ୍ତୁ ମିଳିବା ସହିତ ଅଧିକ ଆୟ ମଧ୍ୟ ମିଳିଥାଏ। ତେଣୁ ତାକୁ ଯେଉଁ ଜାଗାରେ ନେଇ ରଖିବେ, ସେଭଳି ଘରମାନଙ୍କରେ ସେ ଘରକୁ ପ୍ରଥମେ ସ୍ପ୍ରେ, ପ୍ରତି କାନ୍ଥ ଗୁଡ଼ା କିମ୍ବା ତଳଭାଗ ଭଲ ଭାବରେ ଲିପାପୋଛା କରିଦେବା ଦରକାର ଏବଂ ସେଥିରେ ଆପଣ ପଥର କିମ୍ବା ବାଉଁଶର ଚଟାଣ ତିଆରି କରି ତା ଉପରେ ରଖିଲେ ବହୁତ ଭଲ। ତେବେ ସେ ଘରେ ଉଇ କିମ୍ବା ମୂଷାର ପ୍ରାଦୁର୍ଭାବ ଥିଲେ ମୂଷାମରା ଔଷଧ ବ୍ୟବହାର କରିପାରନ୍ତି, କିମ୍ବା ଯଦି କାନ୍ଥରେ କିମ୍ବା ତଳ ଭାଗରୁ ଉଇ ଥାଏ, ତେବେ ଆପଣଙ୍କର କ୍ଲୋରୋପାଇରିଫସ୍ ଦ୍ରବଣ ସିଞ୍ଚନ କରି, କିମ୍ବା ଯଦି ଫାଟ ଥାଏ, କୌଣସି ପୋକ ରହୁଥାନ୍ତି, ତାକୁ କ୍ଲୋରୋପାଇରିଫସ୍ କିମ୍ବା ମାଲାଥିଅନ୍ ଦ୍ରବଣ ସିଞ୍ଚନ କରିକି ସେ ପୋକ ବା ଉଇର ଆକ୍ରମଣରୁ ଏ ତନ୍ତୁକୁ ରକ୍ଷା କରାଯାଇପାରିବ। ତେବେ ମୋଡ଼ା ଯାଇଥିବା ତନ୍ତୁକୁ ଆପଣ ନିଶ୍ଚିତ ଭାବରେ ଭାଡ଼ି କିମ୍ବା ତଳରୁ କିଛି ସ୍ଥାନ ଛାଡ଼ିକି ବାଉଁଶ ଭାଡ଼ି କରି ତାପରେ ତନ୍ତୁ ଗୁଡ଼ିକୁ ସାଇଜ୍ କରି ରଖିବା ଦରକାର। ତେବେ ଏଇଭଳି ଭାବରେ ଯଦି ଚାଷୀ ଭାଇମାନେ ତନ୍ତୁ ଅମଳ କରନ୍ତି ନଳିତା ଫସଲରୁ, ନିଶ୍ଚିତ ଭାବରେ ଲାଭବାନ ହୋଇପାରିବେ। ସାଧାରଣତଃ ମଧୁର ନଳିତାରୁ ହେକ୍ଟର ପ୍ରତି 35ରୁ 40 କୁଇଣ୍ଟାଲ ଏବଂ ପିତା ନଳିତାରୁ 25ରୁ 30 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ମିଳିଥାଏ ଏବଂ ଠିକ୍ ସମୟରେ ଯେଉଁ ନଳିତା କଚାଯାଏ ଏବଂ ଅମଳ କରାଯାଏ, ସେଥିରୁ ଉତ୍କୃଷ୍ଟ ମାନର ତନ୍ତୁ ମିଳିଥାଏ, ଯେଉଁଟାକୁ ବଜାର ଚାହିଦା ବହୁତ ଅଧିକ। ଚାଷୀ ଭାଇମାନେ ନିଶ୍ଚିତ ଭାବରେ ବୈଜ୍ଞାନିକ ପ୍ରଣାଳୀରେ କିମ୍ବା ସେମାନେ ଯେଉଁ କଷ୍ଟଲବ୍ଧ ଯେଉଁ ନଳିତା ଫସଲ କରିଛନ୍ତି, ଶେଷ ପର୍ଯ୍ୟାୟରେ ଯଦି ଏତିକି ମାତ୍ର ଧ୍ୟାନ ଦିଅନ୍ତି, ନିଶ୍ଚିତ ଭାବରେ ଅଧିକ ଉନ୍ନତମାନର ତନ୍ତୁ ପାଇବା ସହିତ ଅଧିକ ବଜାର ମୂଲ୍ୟ ପାଇ ଲାଭବାନ ହୋଇପାରିବେ।
ଚିନାବାଦାମ ଏକ ଅର୍ଥକାରୀ ଫସଲ। ଚିନାବାଦାମ ଉତ୍ପାଦନରେ ଭାରତ ପୃଥିବୀରେ ପ୍ରଥମ ସ୍ଥାନ ଅଧିକାର କରିଛି। ଆମ ରାଜ୍ୟରେ ଚିନାବାଦାମ ମୁଖ୍ୟତଃ ତୈଳ ଉତ୍ପାଦନ ନିମନ୍ତେ ବ୍ୟବହାର କରାଯାଏ। ଆମ ରାଜ୍ୟ ଓ ଦେଶ ନୁହେଁ, ସମଗ୍ର ପୃଥିବୀରେ ଚିନାବାଦାମର ଚାହିଦା ରହିଛି। ଏଭଳି ଚାହିଦାକୁ ନଜରରେ ରଖି ଯଦି ଚାଷୀମାନେ ଉନ୍ନତ ଏବଂ ବୈଜ୍ଞାନିକ ପଦ୍ଧତିକୁ ଆପଣେଇବେ, ତାହେଲେ ନିଜର ଅର୍ଥନୈତିକ ଅଭିବୃଦ୍ଧି ଘଟାଇବା ସଙ୍ଗେ ସଙ୍ଗେ ରାଷ୍ଟ୍ରର ଅର୍ଥନୈତିକ ବିକାଶରେ ବି ନିଜକୁ ସାମିଲ କରିପାରିବେ। ସରକାରୀ ଯୋଜନା ମାଧ୍ୟମରେ ରବି ଚିନାବାଦାମ ଚାଷ କିଭଳି ଉନ୍ନତ ପଦ୍ଧତିରେ କରାଯାଇପାରିବ, ସେହି ବିଷୟରେ ଆସନ୍ତୁ ଜାଣିବା।
ଅର୍ଥକାରୀ ଫସଲ ଭିତରେ ସାଧାରଣତଃ ଆପଣଙ୍କର ଧାନ ଆମର ଫାର୍ଷ୍ଟ ର୍ୟାଙ୍କରେ ଆସିଥାଏ, ତାପରେ ଆପଣଙ୍କର ଗହମ, ତାପରେ ଆପଣଙ୍କର ମୁଗ, ବିରି, ଏସବୁ ଆପଣଙ୍କର ଅର୍ଥକାରୀ ଫସଲ ଭିତରେ ଆସିଥାଏ। ଏଇସବୁ ତିନୋଟି ଫସଲକୁ ଛାଡ଼ିଦେଲେ ଆମର ଯେଉଁ ଚତୁର୍ଥ ସ୍ଥାନରେ ଯେଉଁ ଫସଲଟି, ଯେଉଁ ଅର୍ଥକାରୀ ଫସଲଟି ରହିଅଛି, ସେଇଟା ହେଉଛି ଆମର ବାଦାମ, ଯେଉଁଟାକି ଆପଣଙ୍କର ଏବେ ବାଦାମ ଲଗେଇବାର ହେଉଛି ପ୍ରକୃଷ୍ଟ ଟାଇମ୍, କାରଣ ଆପଣଙ୍କର ଏବେ ଅକ୍ଟୋବର ମଝିଆମଝି ଆସିକି ପହଞ୍ଚିଗଲାଣି। ତ ଅକ୍ଟୋବର ଲାଷ୍ଟ କିମ୍ବା ନଭେମ୍ବର ଫାଷ୍ଟ ସୁଦ୍ଧା ଆପଣଙ୍କର ବାଦାମ ଗଛ ଯେମିତି ବି ହେଲେ ଲଗା ସରିବା ନିହାତି ଭାବରେ ଦରକାର। ବାଦାମ ଚାଷ ପାଇଁ ସାଧାରଣତଃ ଆମର ଜଳବାୟୁ ହିସାବରେ ଏଇ ଯେଉଁ ତାପମାତ୍ରା ଯେଉଁ ଏବେ ଅଛି, ଯେଉଁଟାକି 25ରୁ 30 ଡିଗ୍ରୀ ସେଲସିୟସ୍, ଏଇଟା ସାଧାରଣତଃ ବାଦାମ ଚାଷ ପାଇଁ ଉତ୍ତମ ଅଟେ। ମୃତ୍ତିକାକୁ ସାଧାରଣତଃ ମୃତ୍ତିକା ହିସାବରେ ଆପଣଙ୍କର ପଟୁ, ଦୋରସା, ନିଗିଡ଼ା ମାଟି ହୋଇଥିବା ଦରକାର ଏବଂ ମାଟିର ଅମ୍ଳତା ସାଧାରଣତଃ ଆପଣଙ୍କର 6ରୁ 7, ଯେଉଁଟାକି ନ୍ୟୁଟ୍ରାଲ, ତା ଭିତରେ ନିହାତି ଭାବରେ ରହିବା ଦରକାର। କିସମ ହିସାବରେ ସାଧାରଣତଃ ଆମର ତିନୋଟି ପ୍ରକାରର କିସମ ରହିଅଛି।
ଆମର ଦେବୀ, ସ୍ମୃତି, TMV 2 ଏବଂ କାଦ୍ରି 6, ଏମିତି ବିଭିନ୍ନ ପ୍ରକାର ଭଲ ଚିନାବାଦାମ କିସମ ମିଳୁଛି।
ଆପଣଙ୍କର mosaic virus resistant variety TMV 9, ତାପରେ ହେଉଛି ଆପଣଙ୍କର ଜ୍ୟୋତି। ଏଇ ଭଲ ଭଲ ତିନୋଟି ଯାକ କିସମ ରହିଅଛି। ହେକ୍ଟର ପିଛା ଯଦି ଚାଷ କରୁଛନ୍ତି, ତାହେଲେ ଆପଣଙ୍କର 125 କେଜି ମଞ୍ଜି ହେକ୍ଟର ପିଛା ନିହାତି ଭାବରେ ଆବଶ୍ୟକ ହୋଇଥାଏ। ସାଧାରଣତଃ ମଞ୍ଜି ବୁଣିବା ପୂର୍ବରୁ ଆମେ ଯେମିତି ଭାବରେ ଫଞ୍ଜିସାଇଡ୍ ଯେଉଁ ୟୁଜ୍ କରୁଛେ, ଯେଉଁଟାକି କ୍ୟାପ୍ଟନ୍ ହଉ ବା ଥିରାମ ହଉ, ତାକୁ 2 ଗ୍ରାମ 1 କେଜି ମଞ୍ଜି ପିଛା ମିଶେଇକି ତାକୁ ଯେଉଁ ବିଶୋଧନ କରୁଛେ, ଯେଉଁ ଅଛି ଟ୍ରାଇକୋଡର୍ମା ଭିରିଡି, ଯେଉଁଟାକି ଆପଣଙ୍କର 4 ଗ୍ରାମ ଲେଖା 1 କେଜି ମଞ୍ଜିରେ ମିଶେଇକିନା ତାକୁ ମଧ୍ୟ ବିଶୋଧନ କରିବେ। ସବୁବେଳେ ଧ୍ୟାନରେ ରଖନ୍ତୁ କି ଯଦି ଆପଣ ଟ୍ରାଇକୋଡର୍ମା ଭିରିଡି ସହିତ ମିଶେଇକିନା ଯଦି ଆପଣ ଟ୍ରିଟମେଣ୍ଟ କରୁଛନ୍ତି, ବିଶୋଧନ କରୁଛନ୍ତି, ତାହେଲେ ଆପଣଙ୍କୁ ଯେଉଁ ଫଞ୍ଜିସାଇଡ୍ ଯେଉଁ ଅଛି, ସେ ଫଞ୍ଜିସାଇଡ୍ରେ ଆପଣଙ୍କୁ ବିଶୋଧନ କରିବାକୁ ଦରକାର ନାହିଁ। ଏଇ ଯେଉଁ ଦୁଇଟା କୁହାଗଲା, ଏଥିରେ ଆପଣ ଟ୍ରାଇକୋଡର୍ମା ଭିରିଡି ୟୁଜ୍ କରିବେ, ନହେଲେ ଆପଣଙ୍କର ଫଞ୍ଜିସାଇଡ୍ ୟୁଜ୍ କରିବେ। ଆପଣ ବାଦାମ ଚାଷ କରିବା ପୂର୍ବରୁ ମାଟିକୁ ଭଲ ଭାବରେ ଆପଣଙ୍କର 3ରୁ 4 ଥର ଓଡ଼ ଚାଷ ନିହାତି ଭାବରେ ହେବା ଦରକାର। ସାରିଲା ପରେ ମାଟିକୁ ଭଲ ଭାବରେ ଗୁଣ୍ଡ କରିକି ତାକୁ ମଇ ଦେଇକି ସମତଳ କରିଦିଅନ୍ତୁ। ଏବଂ ଆପଣଙ୍କର ଯେଉଁ ଉଇ ବା ପିମ୍ପୁଡ଼ି ଏକ ମୁଖ୍ୟ ସମସ୍ୟା ଯେହେତୁ ହେଉଛି, ସେଥିପାଇଁ ଆପଣ 10 କେଜି କ୍ଲୋରୋପାଇରିଫସ୍ ଗୁଣ୍ଡ ମାଟିରେ ମିଶାଇବାକୁ ଜମାରୁ ଭୁଲନ୍ତୁ ନାହିଁ। ବାଦାମ ଲଗାଉଛନ୍ତି, ତାର ଜଷ୍ଟ ପ୍ରି ସୋଇଂ ବା ଆପଣ ସୋଇଂ କରିବା ପୂର୍ବରୁ ବା ଲଗାଇବା ପୂର୍ବରୁ ଆମର ଯେଉଁ ପେଣ୍ଡିମିଥାଲିନ୍ ଅଛି, ତାକୁ ଆପଣ 2 ଲିଟର ଗୋଟେ ହେକ୍ଟର ପିଛା ନିହାତି ଭାବରେ ଆପ୍ଲାଏ କରନ୍ତୁ। ନହେଲେ ଆଉ ଗୋଟେ ମଧ୍ୟ ଆପଣଙ୍କର ଅଛି ଫ୍ଲୁ କ୍ଲୋରାଲିନ୍ ବା ବାସେଲିନ୍ ଆମେ ତାକୁ କହୁଛୁ, ସେଟା ମଧ୍ୟ ଆପଣ 2.5 ଲିଟର ହେକ୍ଟର ପିଛା ତାକୁ ମଧ୍ୟ ଆପଣ ୟୁଜ୍ କରିପାରିବେ। ଏଇ ଯେଉଁ ଫ୍ଲୁ କ୍ଲୋରାଲିନ୍ଟି କୁହାଗଲା, ଏଟା ସାଧାରଣତଃ ଆପଣ ଲଗେଇବାର 3 ଦିନ ପରେ ୟୁଜ୍ କରିବେ। ଆଉ ଯେଉଁ ପେଣ୍ଡିମିଥାଲିନ୍ କୁହାଗଲା, ଏଟା ସାଧାରଣତଃ ଆପଣ ଲଗେଇବା ପୂର୍ବରୁ ହିଁ ୟୁଜ୍ କରିବେ। ଏହାଦ୍ୱାରା ଦେଖିବେ କ'ଣ ନା ଆପଣଙ୍କର ଘାସ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ ହେଇଯିବ। ଶେଷ ଓଡ଼ ଚାଷ ସମୟରେ ଆମର ସାଧାରଣତଃ ଯେହେତୁ ଆପଣ ହେକ୍ଟର ପିଛା ଚାଷ କରୁଛନ୍ତି, ସେଥିପାଇଁ ଆମର ସାର ହିସାବରେ ୟୁରିଆ ଯେଉଁ ରହୁଛି ଆପଣଙ୍କର 50 କେଜି ୟୁରିଆ, 25 କେଜି ଫସ୍ଫରସ୍ ଏବଂ ପଟାସ ଆପଣଙ୍କର 75 କେଜି ଆବଶ୍ୟକ ହୋଇଥାଏ। ବାଦାମରେ ଗୋଟେ ଡେଫିସିଏନ୍ସି ହୁଏ, ସଲଫର ଡେଫିସିଏନ୍ସି। ତ ସେଥିପାଇଁ ସଲଫର ଡେଫିସିଏନ୍ସିକୁ ରୋକିବା ପାଇଁ ଆପଣ ସାଧାରଣତଃ 60 କେଜି ସଲଫର ତାକୁ ହେକ୍ଟର ପିଛା ମଧ୍ୟ ମିଶାଇ ପାରିବେ। ତାପରେ ଏଇ ଯେଉଁ ସାର ଯେଉଁ କୁହାଗଲା, ଆପଣ ସାଧାରଣତଃ ଲଗାଇବା ଟାଇମ୍ରେ ଯେଉଁ ଆପଣଙ୍କର ୟୁରିଆ ଯେଉଁ ରହୁଛି, ତାକୁ ସାଧାରଣତଃ 25 କେଜି, ଫସ୍ଫରସ୍ 25 କେଜି ଏବଂ ସମ୍ପୂର୍ଣ୍ଣ ପଟାସ ଯେଉଁଟାକି ରହିଲା 75 କେଜି, ତାକୁ ଭଲ ଭାବରେ ଦେଇ ଦିଅନ୍ତୁ। ବିହନକୁ ଯେଉଁ ବିଶୋଧିତ କରିଥିଲେ ବା ଯେଉଁ ବିଶୋଧିତ ମଞ୍ଜିକୁ ଟ୍ରାକ୍ଟର ଚାଳିତ ଯେଉଁ ଲଙ୍ଗଳ ଅଛି, ତା ସାହାଯ୍ୟରେ ଆପଣ ସିଆର କାଟିକିନା ମଞ୍ଜି ବୁଣି ପାରିବେ, ଯେଉଁଟାକି ଆପଣଙ୍କୁ ମଞ୍ଜିର ଦୂରତା କୁହାଗଲା, ଯେଉଁଟାକି ଆପଣଙ୍କର ଧାଡ଼ିକୁ ଧାଡ଼ି ରହିବ 30 ସେଣ୍ଟିମିଟର ଏବଂ ଗଛକୁ ଗଛ ରହିବ 10 ସେଣ୍ଟିମିଟର। ତ ସେହି ଦୂରତାରେ ହିଁ ମେଣ୍ଟେନ୍ କରିକି ଆପଣ ଆମର ଯେଉଁ ଆଜିକାଲି ଯେଉଁ ଲଙ୍ଗଳ ଚାଳିତ ଯେଉଁ ବାହାରିଲାଣି ମେସିନ୍, ତା ସାହାଯ୍ୟରେ ଆପଣ ସିଆର କାଟିକି ଯେଉଁ ବିଶୋଧିତ କରିଛନ୍ତି ମଞ୍ଜିକୁ ତାକୁ ବୁଣି ଯେଉଁ ଲଗେଇବା ସମୟରେ ଦେଇ ଦେଇଛନ୍ତି ଆପଣଙ୍କର 25 କେଜି ଯବକ୍ଷାରଜାନ, 25 କେଜି ଫସ୍ଫରସ୍ ଏବଂ ସମ୍ପୂର୍ଣ୍ଣ ପଟାସ ଏବଂ ଯେଉଁ ସଲଫରଟି ଆପଣଙ୍କୁ କୁହାଗଲା, ସଲଫର ଆପଣ 30 କେଜି ଲଗେଇଲା ବେଳେ ଦେଇଦେବେ। ତାପରେ ଯେତେବେଳେ ଗଛଟି ଆପଣଙ୍କର 40ରୁ 45 ଦିନରେ ହେଇଯାଉଛି, ସେଇ ଟାଇମ୍ରେ ଆପଣ ଫାଷ୍ଟ କୋଡ଼ା ଖସା କରିକି ଗଛର ମୂଳରୁ ଯେତିକି ଅନାବାଦୀ ଘାସ ସବୁ ଯାକ ଅଛି ବାଛି ଦିଅନ୍ତୁ। ତାପରେ ଯେଉଁ ଆପଣଙ୍କର ଅବଶିଷ୍ଟାଂଶ ଯେଉଁ ଅଛି 25 କେଜି ଯବକ୍ଷାରଜାନ, ତାକୁ ନିହାତି ଭାବରେ ଦେବାକୁ ଜମାରୁ ଭୁଲନ୍ତୁ ନାହିଁ। ତାପରେ ଆପଣଙ୍କର ଯେଉଁ ଥାର୍ଡ଼ କୋଡ଼ା ଖସାଟି ରହୁଛି, ସେଟା ସାଧାରଣତଃ ଆପଣଙ୍କର ଯେତେବେଳେ 50ରୁ 55 ଦିନର ହେଇଯିବ, ସେଇ ଟାଇମ୍ରେ ଆପଣଙ୍କୁ ନିହାତି ଭାବରେ ଦେବାକୁ ପଡ଼ିଥାଏ। ତ ସେଇ ଟାଇମ୍ରେ ଆପଣଙ୍କୁ NPK ଯେଉଁ ୟୁରିଆ, ଫସ୍ଫରସ୍, ପଟାସ, ଆ ଭିତରୁ ଆପଣଙ୍କୁ କିଛି ଦେବା ଦରକାର ନାହିଁ, କାରଣ ଆପଣ ଅଲରେଡ଼ି ଦେଇସାରିଛନ୍ତି। ତ ଯେଉଁ ତୃତୀୟ ଆପଣ କୋଡ଼ା ଖସା କରିବେ, ସେଇ ଟାଇମ୍ରେ ଆପଣ ଅନାବାଦୀ ଘାସ ଗୁଡ଼ିକ ବାଛିଦେବେ। ଆଉ ଯେଉଁ ଆପଣଙ୍କର 30 କେଜି ବଳକା ସଲଫର ଅଛି, ତାକୁ ନିହାତି ଭାବରେ ଗଛ ମୂଳକୁ ଦେଇ ହୁଡ଼ା ଟେକି ଦିଅନ୍ତୁ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ବାଲେଶ୍ୱର ଜିଲ୍ଲାର ହଳଦିଆ ପଦରର ଗ୍ରାମର ଚାଷୀ ଅଭିମନ୍ୟୁ ବରାଳ, ସେ ରଙ୍ଗୀନ ମାଛ ଚାଷ କିପରି କରାଯାଇପାରିବ ସେହି ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ରଙ୍ଗୀନ ମାଛ ଆମର ଖାଇବା ମାଛଠୁ ବହୁତ ଗୁଣରେ ଆଣ୍ଡ କଲର୍ ଆଉ ତାର ଆକାରରେ ଡିଫରେଣ୍ଟ ଅଛି। ଖାଇବା ମାଛର ସେପ୍ ଆଣ୍ଡ ସାଇଜ୍ ଅଲଗା, ୟାର ସେପ୍ ଆଣ୍ଡ ସାଇଜ୍ ଅଲଗା। ମେନ୍ କରି ରଙ୍ଗୀନ ମାଛ ତାର ସେଇ ରଙ୍ଗୀନ ୱାର୍ଡ଼ରୁ ହିଁ ଆମେ ଜାଣିଦେଉଛୁ କି ଏଇଟା ଗୋଟେ ସମ୍ପୂର୍ଣ୍ଣ ଖାଇବା ମାଛଠାରୁ ଅଲଗା। ଆଜିକାଲି ସହରଠୁ ଆରମ୍ଭ କରି ଗ୍ରାମାଞ୍ଚଳ ମାନଙ୍କରେ ଲୋକମାନେ ବହୁତ ଏଇ ମାଛ ନେଇକି ରଖିଲେଣି ଘର ଘର ମାନଙ୍କରେ। ତ ଏଇଟା ଗୋଟେ ଆମର ଓଡ଼ିଶାରେ ନୂଆ ବୋଲିକି କହିଲେ ଅତ୍ୟୁକ୍ତି ହେବ ନାହିଁ, କିନ୍ତୁ ଏବେ ବର୍ତ୍ତମାନ ଲୋକମାନଙ୍କର ଚାହିଦା ରଙ୍ଗୀନ ମାଛକୁ ନେଇକି ବହୁତ ଅଧିକ ଅଛି ଓଡ଼ିଶା ମାର୍କେଟରେ। ଓଡ଼ିଶାରେ ରଙ୍ଗୀନ ମାଛର ମାର୍କେଟିଂ ଏବେ ସମ୍ପୂର୍ଣ୍ଣ ନୂଆ ଅଟେ। ବର୍ତ୍ତମାନ ଟାଉନ ମାନଙ୍କରେ ଆମେ ଦେଖିବା ରଙ୍ଗୀନ ମାଛକୁ ଗୋଟେ ବାସ୍ତୁ ହିସାବରେ ରଖୁଛନ୍ତି।
ଲୋକମାନେ ମାନୁଛନ୍ତି କି ରଙ୍ଗୀନ ମାଛଟା ଆକ୍ୱାରିୟମରେ ରଖିଲେ ବାସ୍ତୁ ଦୋଷ କଟୁଛି, ତ ସେଇ ଅନୁସାରେ ୟାର ଚାହିଦା ବହୁତ ଅଧିକା ବଢ଼ିଛି। ଦେଖନ୍ତୁ, ଆମର ଯେତେବେଳେ ଆମେ ବଡ଼ ମାଛ ମାନେ ରୋହି, ଭାକୁର, ମିରକାଳିର ଗୋଟେ ଫାର୍ମ କରିବାକୁ ଚାହୁଁଛେ, ତ ତା ପାଇଁ ଆମକୁ ବହୁତ ବଡ଼ ବଡ଼ ଜାଗା ଦରକାର। ମିନିମମ୍ 1 ଏକର, 1.5 ଏକର, 2 ଏକରରୁ ଜାଗା ଦରକାର। କିନ୍ତୁ ରଙ୍ଗୀନ ମାଛର ଯଦି ଜଣେ କଲଚର କରିବାକୁ ଚାହିଁବ, ତ ଯଦି ଜଣେ ଆଜିକାଲିର ଯୁବ ସମାଜ ପିଢ଼ି, ଯେମିତି ଚାକିରିରେ ବହୁତ ପ୍ରୋବ୍ଲେମ୍ ହେଉଛି, ତ ଜଣେ ଯଦି ଯୁବ ସମାଜ ଯଦି ଚାହିଁବେ ତାହେଲେ କ'ଣ କରିପାରିବେ? 500ରୁ 1000 କି 1200 ସ୍କୋୟାର ଫିଟ୍ର ଜାଗାରେ ମଧ୍ୟ ଜଣେ ଛୋଟ ଛୋଟ ହାଇଟ୍ର କୁଣ୍ଡ କରିକି ସେଥିରେ ଆମେ ରଙ୍ଗୀନ ମାଛର ଚାଷ କରିପାରିବା। ଆଉ ଏଥିରେ ଜଣେ ଘରେ ବସିକି ଆରାମସେ ମାସକୁ 4ରୁ 6 ହଜାର ଟଙ୍କା ରୋଜଗାର କମେଇ ପାରିବ। କୌଶଲାଙ୍ଗ ଷ୍ଟେଟ୍ ଫିସରୀ ଫାର୍ମ ଆମର ଯେଉଁଟା ଅଛି, ଓଡ଼ିଶା ସରକାରଙ୍କର ଏଇଠି ଗୋଟିଏ ରଙ୍ଗୀନ ମାଛ ର ଏଇଟା ମେନ୍ ପ୍ରଯୋଜନ କେନ୍ଦ୍ର। ଏଇଠି ଆମର 3ଟା ୟୁନିଟ୍ର 60ଟା କୁଣ୍ଡ ଅଛି। ଆଉ ବ୍ରିଡର ମ୍ୟାନେଜମେଣ୍ଟ ପାଇଁ ଆମ ପାଖରେ 5ଟି ବଡ଼ ବଡ଼ କୁଣ୍ଡ ଅଛି। ଆମେ ପ୍ରଥମେ ଏଠି ବ୍ରିଡର ମ୍ୟାନେଜମେଣ୍ଟ, ମା ଆଉ ବାପା ମାଛମାନଙ୍କୁ ଭଲ ଖାଇବା ଦେଇକି ସେମାନଙ୍କର ପ୍ରଜନନ କ୍ଷମ କରାଉ। ତାପରେ ସେମାନଙ୍କର ଯେତେବେଳେ ବର୍ଷା ଦିନ ଆଉ ଶୀତ ଦିନ ଆସି ସେମାନଙ୍କର ଡିଫରେଣ୍ଟ ଡିଫରେଣ୍ଟ ମାଛଙ୍କର ଡିଫରେଣ୍ଟ ଡିଫରେଣ୍ଟ ବ୍ରିଡ଼ିଂ ସିଜନ୍ ଥାଏ, ସେଇ ଅନୁସାରେ ଆମେ ଏମାନଙ୍କୁ ବ୍ରିଡ଼ିଂ କରାଉ। ମେନ୍ କରି ରଙ୍ଗୀନ ମାଛକୁ ଆମେ ଦୁଇ ଭାଗରେ ବିଭକ୍ତ କରୁଛୁ, ଗୋଟେ ଅଣ୍ଡା ଦେଇଥିବା ମାଛ ଆଉ ଗୋଟେ ଛୁଆ ଦେଉଥିବା ମାଛ। ଯେଉଁମାନେ ଛୁଆ ଦିଅନ୍ତି ସେମାନଙ୍କୁ ଲାଇଭ୍ ବେୟରର କୁହାଯାଏ। ଲାଇଭ୍ ବେୟରରେ black molly, white molly, platy, guppy, swordtail ଏଇମାନେ ସବୁ ଆସିବେ। ଆଉ ଅଣ୍ଡା ଦେଉଥିବା ମାଛରେ gold fish, gourami, koi carp, milky carp, fighter ଏମାନେ ସବୁ। ମେନଲି ଓଡ଼ିଶା ମାର୍କେଟରେ ଚାହିଦା ଅଛି ଗୋଲ୍ଡ ଫିସ୍ ଆଉ କୋଇ କାର୍ପର ଅଣ୍ଡା ଦେଉଥିବା ମାଛମାନଙ୍କ ଭିତରେ, ଆଉ ଲାଇଭ୍ ଇୟରରେ black molly, white molly and platy, guppy. ଆମର କୌଶଲାଙ୍ଗ ଫାର୍ମ ତରଫରୁ ଆମେ ଦୁଇ ଭାଗରେ ଦେଉ। ଯେଉଁମାନେ ଘରମାନଙ୍କରେ ନେଇକି ରଖୁଛନ୍ତି ସେମାନଙ୍କ ପାଇଁ ରିଟେଲ, ଆଉ ଯେଉଁମାନେ ବ୍ୟବସାୟ କରୁଛନ୍ତି ସେମାନଙ୍କ ପାଇଁ ଆମେ ହୋଲସେଲ୍ ରେଟ୍ରେ ଦେଉଛୁ। ହୋଲସେଲରେ ଦେବା ପାଇଁ ହେଲେ ଆପଣଙ୍କୁ ମିନିମମ୍ 40 40 କରିକି 5ଟା ଭେରାଇଟି ହେଲେ 200 ନମ୍ବର। ସପୋଜ ଆମର ଗୋଲ୍ଡ ଫିସ୍ ଅଛି 10 ଟଙ୍କା ରିଟେଲରେ, ସେଟା ହୋଲସେଲ୍ ହେଲେ ଆପଣଙ୍କୁ 5 ଟଙ୍କା ଆସିବ। ସେମିତି ବ୍ଲାକ୍ ମଲି ଯେଉଁଟା ସ୍ମଲ୍ ସାଇଜ୍ 6 ଟଙ୍କା, ହୋଲସେଲରେ ସେଟା 3 ଟଙ୍କା ଆସିବ। ଯାହା ରିଟେଲ ରେଟ୍ ଅଛି ତାର ଅଧା ଦାମରେ ଆମେ ହୋଲସେଲ ରେଟ୍ରେ ବ୍ୟବସାୟୀମାନଙ୍କୁ ଦେଉ। ପ୍ରାୟ ବର୍ଷ ସାରା ଏଇଠି ଆମର ବିକ୍ରି ଚାଲେ। ପ୍ରାୟ ବ୍ୟବସାୟୀମାନେ ତ କହିବାକୁ ଗଲେ ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର ରୁ ଆସୁଛନ୍ତି। ବର୍ତ୍ତମାନ ଆମର ଦେବଗଡ଼, ସମ୍ବଲପୁର, ବରଗଡ଼ରୁ ମଧ୍ୟ ଲୋକମାନେ ଆସିକି ହୋଲସେଲର୍ସ ମାନେ ଆମର ଏଠୁ ମାଛ ନେଇକି ଯାଇପାରୁଛନ୍ତି। ସେମାନେ ଆମ ପାଖକୁ ଆସୁଛନ୍ତି, ସେମାନଙ୍କର ଅର୍ଡ଼ର କରୁଛନ୍ତି। ଆମେ ସେଇ ହିସାବରେ ଅର୍ଡ଼ର ରଖିକି ସେମାନଙ୍କର ମାଛ ରଖୁଛୁ। ତାପରେ ମାଛ ରଖି ସାରିଲା ପରେ ସେମାନଙ୍କୁ ଅକ୍ସିଜେନ୍ ପ୍ୟାକିଂ କରାହେଇକି ସେମାନଙ୍କୁ ଲିଫ୍ଟ କରାହେଉଛି। ମର୍ଟାଲିଟି ତ ସେମିତି କିଛି ନଥାଏ, କାରଣ ଆମେ ମାଛ ଦେବା ପୂର୍ବରୁ ଆମେ କିଛି ଟାଇମ୍ କଣ୍ଡିସନିଂ କରୁ। ଯେମିତି ସପୋଜ ଆମେ ଟ୍ୟାଙ୍କରୁ ଧରିଲୁ, ତାକୁ କିଛି ଟାଇମ୍ ନେଇକି ଏରେଟର ପକେଇକି ରଖୁ। ସେମାନେ ଯିବାର କିଛି ଟାଇମ୍ ପୂର୍ବରୁ, ଘଣ୍ଟାଟେ ପୂର୍ବରୁ ଆମେ ପ୍ୟାକିଂ କରୁ। ଅକ୍ସିଜେନ୍ ପ୍ୟାକିଂ କରିକି, ଡବଲ ପ୍ୟାକିଂ କରିକି ପୁରା ସୁବିଧାରେ ସେମାନଙ୍କୁ ଲିଫ୍ଟ କରାଯାଏ। ନା, ଆମର ତ ଏଇଠି ମାନେ ତାଲିମ ଦେବା ପାଇଁ ସେମିତି କିଛି ବ୍ୟବସ୍ଥା ନାହିଁ, କିନ୍ତୁ ଓଭର ଫୋନ୍ ଆମକୁ ଯେଉଁମାନେ ପଚାରନ୍ତି ଆମେ ସେମାନଙ୍କୁ ସବୁବେଳେ ହେଲ୍ପ କରୁ। ଯଦି ଜଣେ ଏମିତି ସେଡ୍ କରିକି କୁଣ୍ଡ କରିକି ଚାହିଁବ, 40ରୁ 50 ହଜାର ଟଙ୍କା ବିନିଯୋଗ କଲେ ଜଣେ ଏଇଭଳିଆ ଗୋଟେ ସେଟଅପ୍ କରିପାରିବେ। ଯେଉଁମାନେ ରଙ୍ଗୀନ ମାଛର ଚାଷ କରିବାକୁ ଚାହୁଁଛନ୍ତି, ସେମାନେ ଆମର କୌଶଲାଗଙ୍ଗ ସ୍ଥିତ ଫାର୍ମରେ ଆସି ଯୋଗାଯୋଗ କରିକି, ପରାମର୍ଶ କରିକି ସେମାନେ ରଙ୍ଗୀନ ମାଛର ଚାଷ ଷ୍ଟାର୍ଟ କରନ୍ତୁ, ରଙ୍ଗୀନ ମାଛ ଚାଷ କରନ୍ତୁ, ଲାଭବାନ ହୁଅନ୍ତୁ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 1800 419 2155। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଗଲାଣି। ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦା ଦିଅନ୍ତୁ, ରହୁଛି, ନମସ୍କାର।